ସାଧାରଣ ଲୋକଙ୍କ ଭଳି ଲାଇନରେ ଆସି ଗରମ ଗରମ ଭାତ ଡାଲି ସହ ଆଚାର ଖାଇଲେ ମନ୍ତ୍ରୀ। କେବଳ ଖାଇଲେନି ତ, ଏକ ଦାୟିତ୍ୱବାନ ନାଗରିକତାର ପରିଚୟ ମଧ୍ୟ ଦେଲେ। ନିଜେ ଖାଇ ନିଜ ବାସନ ନିଜେ ଧୋଇଲେ। ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ର ବୁଲି ସମୀକ୍ଷା କରିବା ସହ ଟୋକେନ୍ କାଟି ନିଜ ଲୋକଙ୍କ ସହ ବସି ଆହାର କେନ୍ଦ୍ରରେ ଖାଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଖାଦ୍ୟରେ ପରିବା କମିଥିବା କଥା ସ୍ୱୀକାର କରିବା ସହ ଖାଦ୍ୟ ଥାଳିରେ କ'ଣ ଅଧିକା ଦେଇହେବ ତାକୁ ନେଇ ବିଭାଗ ସମୀକ୍ଷା କରିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସ୍ୱଚ୍ଛ ଓ ଖୋଲା ପରିବେଶରେ ଖାଦ୍ୟ ପରଷିବା ସହ ସେବା ମନୋବୃତ୍ତି ରଖି ଏସ୍ଏଚ୍ଜି ମହିଳାମାନେ ଖାଦ୍ୟ ପରଷିବାକୁ ମନ୍ତ୍ରୀ କହିଛନ୍ତି। ତେବେ ଆହାର କେନ୍ଦ୍ର ମୁଖ୍ୟତଃ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ହୋଇଥିବା ବେଳେ ଏହା ଚାଲିବା ସହ ଏହାର ଯୋଜନାର ନାଁ ବଦଳିବା ନେଇ ସମୀକ୍ଷା ମଧ୍ୟ କରାଯାଉଛି।
ଖାଦ୍ୟ ମୋଟାମୋଟି ଠିକ୍ ଅଛି। ମୁଁ ଭାବୁଛି ଆଉ ଟିକେ ପରିବାର ଆବଶ୍ୟକତା ଅଛି, ଆଉ ଟିକେ ପରିବା ପଡ଼ିବା କଥା, ସେଇଟା ଆମେ କଥା ହେବା, ଆଉ ଟିକେ କେମିତି ପରିବା ପଡ଼ିପାରିବ। ନହେଲେ ମୋଟାମୋଟି ଖାଦ୍ୟ ଠିକ୍ ଅଛି। ଆମେ ତାପରେ ସମୀକ୍ଷା କରିକି ଦେଖିବୁ କେମିତି କ'ଣ ହେଇପାରିବ, ଆକୁ ଆଉ ଟିକେ କ'ଣ ବଢ଼ାଯାଇପାରିବ।
ପରିବେଶକୁ କେମିତି ସାର୍ ଦେଖୁଛନ୍ତି? କ୍ୟାପିଟାଲ ହସ୍ପିଟାଲ ଗୋଟେ ମୁଖ୍ୟ ପେଣ୍ଠସ୍ଥଳୀ, ଅନେକ ଲୋକ ଆପଣ ଖାଉଛନ୍ତି, ଦେଖୁଛନ୍ତି, ପରିବେଶ କେମିତି ଦେଖିଲେ?
ଦେଖନ୍ତୁ, ଆମ ସରକାରର ପ୍ରାୟୋରିଟି ହେଉଛି ସୁସ୍ଥ ଏବଂ ପରିଷ୍କାର ବାତାବରଣରେ ଆମର ଯେଉଁ ଗରିବ ଭାଇ ଓ ଭଉଣୀମାନେ ଆସୁଛନ୍ତି, ସେମାନଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ, ଏଇଟା ହେଲା ଆମର ପ୍ରାଧାନ୍ୟ। ତେଣୁ ତାପରେ ଆମେ ଗୁରୁତ୍ୱ ଦେବା ପାଇଁ ଆମ ସରକାରର ଦାୟିତ୍ୱ। ସେଥିପାଇଁ ମୁଁ ନିଜେ ମଧ୍ୟ ଆସିଲି, ଆକୁ ପରିବେଶ ପରିସ୍ଥିତିକୁ ଅନୁଧ୍ୟାନ କଲୁ, ଖାଦ୍ୟର ମଧ୍ୟ ମାନ୍ୟତା ଦେଖିଲୁ ଏବଂ ଆଗାମୀ ଦିନରେ ପୁଣି ଆମେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବା।
ତେବେ ଆଗରୁ ଅନେକ ଥର ସରକାର ପରିବର୍ତ୍ତନ ହେବା ପରେ ଆହାର କେନ୍ଦ୍ରରେ ତାଲା ପଡ଼ିବାର କଥା ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା। କିନ୍ତୁ ମନ୍ତ୍ରୀ ଏବେ ସ୍ପଷ୍ଟ କରି କହିଛନ୍ତି ଯେ ଆହାର କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖି ଏହା ବନ୍ଦ ହେବନି, ବରଂ ଏହାର ଯୋଜନାର ନାଁ ପରିବର୍ତ୍ତନ ହେବ।
ନାଇଁ, ଶୁଣନ୍ତୁ, ସେ ବନ୍ଦ କିଛି ହେବ ନାହିଁ। ଯେହେତୁ ଗରିବ ଲୋକଙ୍କର ସେବା କରିବା, ତାଙ୍କୁ ସୁସ୍ଥ ପରିବେଶରେ ଆଉ ପରିଷ୍କାର ଭାବରେ ଇଏ ଖାଦ୍ୟ ଯୋଗାଇ ଦେବା ଆମ ସରକାରଙ୍କର ପରମ ଧର୍ମ ବା କର୍ତ୍ତବ୍ୟ। ତେଣୁ ନିଷ୍ଠାର ସହିତ ଆମ ସରକାର ଆକୁ କରିବେ। ଲୋକମାନଙ୍କ ପାଖରେ ଖାଦ୍ୟ ମଧ୍ୟ ଠିକ୍ ପହଞ୍ଚୁ, ଏ ମଧ୍ୟ ମୁଁ ଆହ୍ୱାନ କରୁଛି। ଯେଉଁ ଭଉଣୀମାନେ ଆମର ସ୍ୱୟଂ ସହାୟକ ଭଉଣୀମାନେ ଦେଉଛନ୍ତି, ଆକୁ କରନ୍ତୁ ଆଉ ଭଲ ଭାବରେ କରନ୍ତୁ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।